ସୁଦିବସ ପିଲାମାନେ, ମୁଁ ଆଜି ବିନ୍ଦୁ ଗୁରୁମା ତୁମର ପଞ୍ଚମ ଶ୍ରେଣୀର ସାମାଜିକ ବହିର ସପ୍ତମ ବିଷୟଟିକୁ ପଢ଼ାଇବାକୁ ଯାଉଛି। ସପ୍ତମ ଅଧ୍ୟାୟରେ ଆମର କଣ ରହିଛି ନା ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ। ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ କହିଲେ ଆମେ କଣ ବୁଝୁଛେ? ଉଲ୍ଲେଖନୀୟ ବୋଲି କାହିଁକି କହିବା ତାକୁ? ଦର୍ଶନୀୟ ସ୍ଥାନ ତ ଅନେକ ଅଛି, ଛୋଟ ବଡ ଗାଁ ଗହଳିରୁ ଆରମ୍ଭ କରିକି ରାଜ୍ୟ, ସହର, ଦେଶ ବ୍ୟାପୀ ଅନେକ ଜାଗାରେ ବହୁତ ଦର୍ଶନୀୟ ସ୍ଥାନ ଅଛି। କିନ୍ତୁ କେତେ ଗୁଡ଼ିଏ ଏମିତି ସ୍ଥାନ ଅଛି ଯୋଉଟା କି ଅତି ପରିଚିତ, ସମସ୍ତଙ୍କ ପାଖରେ ଅତି ପରିଚିତ ଆଉ ସମସ୍ତେ ସେଇ ବିଷୟରେ ବହୁତ ଭଲ ଭାବରେ ଜାଣନ୍ତି। ଦେଖିବା ଆଜି ଆମର ସେଇ ବିଷୟରେ ବିସ୍ତାର ଭାବରେ ଆମେ ଆଜି ଆଲୋଚନା କରିବା। ତୁମେ ଦେଖିଥିବା କିମ୍ବା ଜାଣିଥିବା ଯେକୌଣସି ପାଞ୍ଚଟି ଦର୍ଶନୀୟ ସ୍ଥାନର ନାମ ଲେଖ ଓ ସେଗୁଡ଼ିକ କାହିଁକି ପ୍ରସିଦ୍ଧ ସେଇ ବିଷୟରେ ଆମେ ଲେଖିବା। ତୁମର ଏଇଭଳି ଗୋଟେ ଘର ଏପଟେ ଦେଇଛି, ଏପଟେ ଦେଇଛି କଣ ନା ଦର୍ଶନୀୟ ସ୍ଥାନର ନାମ ଆଉ କଣ ପାଇଁ ସେଟା ପ୍ରସିଦ୍ଧ ସେଇଟାକୁ ଆମେ ଲେଖିବା। ତାହେଲେ ଦେଖିବା ଆମେ ପ୍ରଥମେ ଆଜି ଆମର ଭାରତ ବର୍ଷର ରାଜଧାନୀ ଦିଲ୍ଲୀ, ସେଇଟା କଣ ପାଇଁ ପ୍ରସିଦ୍ଧ ତା ବିଷୟରେ ଆମେ ବିସ୍ତାର ଭାବରେ ଆଲୋଚନା କରିବା। ଦିଲ୍ଲୀ ଆମ ଦେଶର ରାଜଧାନୀ ଅଟେ। ରାଷ୍ଟ୍ରପତି ଭବନ, ସଂସଦ ଭବନ ଆଉ ସର୍ବୋଚ୍ଚ ନ୍ୟାୟାଳୟ, ସଚିବାଳୟ, ଇଣ୍ଡିଆ ଗେଟ୍, ଲାଲକିଲ୍ଲା, କୁତୁବ ମିନାର, ଆରକ୍ଷଧାମ, କଣ ବାହାମୟୀ ମନ୍ଦିର, ଜାମା ମସଜିଦ, ବିରଳା ମନ୍ଦିର, ବିଭିନ୍ନ ସଂଗ୍ରହାଳୟ ଆଉ ରାଜଘାଟ, ଶକ୍ତିସ୍ଥଳ, ଶାନ୍ତିବନ, ବିଜୟଘାଟ ଇତ୍ୟାଦି ଅନେକ ଦର୍ଶନୀୟ ସ୍ଥାନ ଏଠାରେ ରହିଛି। ତାହେଲେ ଦିଲ୍ଲୀକି ଆମେ ପ୍ରଥମେ, ତୁମେ କଣ ପୂର୍ବ କ୍ଲାସରେ ଜାଣିଥିଲ ନା ଭାରତର ରାଜଧାନୀ ଦିଲ୍ଲୀ, ଏତିକି ଜାଣିଥିଲ ଯେ ଭାରତର ରାଜଧାନୀ ଭାବରେ ଦିଲ୍ଲୀ ଜାଣିଥିଲ। କିନ୍ତୁ ତା ଭିତରେ ଆହୁରି ବି ଦର୍ଶନୀୟ ସ୍ଥାନ ଅଛି ଆଉ ଅନେକ ଗୁଡ଼ିଏ ଜାଣିବାର ବିଷୟ ଅଛି, ଯୋଉଟା କି ଆମକୁ ଆଜି ଆମର ବିଷୟଗତ ଆଲୋଚନା କରିବାରେ ଦେଇଛି। କଣ ନା ରାଷ୍ଟ୍ରପତି ଭବନ, ସଂସଦ ଭବନ, ସର୍ବୋଚ୍ଚ ନ୍ୟାୟାଳୟ, ସଚିବାଳୟ, ଇଣ୍ଡିଆ ଗେଟ୍, ଲାଲକିଲ୍ଲା, କୁତୁବ ମିନାର, ଆରକ୍ଷଧାମ ଆଉ ବାହାମୟୀ ମନ୍ଦିର, ଜାମା ମସଜିଦ, ବିରଳା ମନ୍ଦିର, ବିଭିନ୍ନ ସଂଗ୍ରହାଳୟ, ରାଜଘାଟ, ଶକ୍ତିସ୍ଥଳ, ଶାନ୍ତିବନ ଆଉ ବିଜୟଘାଟ ହଉଛି କଣ ନା ଏହି ଅଞ୍ଚଳର ଦର୍ଶନୀୟ ସ୍ଥାନ। ତେଣୁକରି ଦିଲ୍ଲୀ ଏଇ ସମସ୍ତ ଜିନିଷ ପାଇଁ କି ପରିଚିତ ବା ଦିଲ୍ଲୀରେ ଏଇ ଅଞ୍ଚଳ, ଦିଲ୍ଲୀ ଅଞ୍ଚଳଟି ଏଇ ସମସ୍ତ ଦର୍ଶନୀୟ ସ୍ଥାନ ପାଇଁ ଖୁବ ପରିଚିତ ବା ପ୍ରସିଦ୍ଧ। ତାପରେ ଆସିଲା କଣ ନା ମୁମ୍ବାଇ, ଭାରତର ଅନ୍ୟତମ ମୁଖ୍ୟ ନଗରୀ, ଆରବ ସାଗର କୂଳରେ ଅବସ୍ଥିତ। ଏହି ନଗରୀରେ ସିଦ୍ଧି ବିନାୟକ ମନ୍ଦିର, ବୁଟ୍ ହାଉସ, ମହାଲକ୍ଷ୍ମୀ ମନ୍ଦିର, Elephant Island, Jehangir Art Gallery, Gateway of India, ଭାରତର ପ୍ରବେଶ ଦ୍ୱାର ଆଦି ଅନେକ ଦର୍ଶନୀୟ ସ୍ଥାନ ଏଇଠି ରହିଛି। ଯେମିତି ଆମର ଦିଲ୍ଲୀରେ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଦର୍ଶନୀୟ ସ୍ଥାନ ବିଷୟରେ ଉଲ୍ଲେଖ କରାଯାଇଛି, ସେ ପାଇଁ ଦିଲ୍ଲୀ ପ୍ରସିଦ୍ଧ ଅଟେ, ସେମିତି ମୁମ୍ବାଇ ବି ଆମର କଣ ହଉଛି ନା ଅନ୍ୟତମ ମୁଖ୍ୟ ନଗରୀ ଅଟେ, ଯାହାକି ଆରବ ସାଗର କୂଳରେ ଅବସ୍ଥିତ। ଏହି ନଗରୀଟି କଣ ପାଇଁ ପ୍ରସିଦ୍ଧ ନା ଏଠାରେ ସିଦ୍ଧି ବିନାୟକ ମନ୍ଦିର ଅଛି, ବୁଟ୍ ହାଉସ ଅଛି, ମହାଲକ୍ଷ୍ମୀ ମନ୍ଦିର ଅଛି, ଏଲିଫାଣ୍ଟ ଆଇଲ୍ୟାଣ୍ଡ ଅଛି ଆଉ ଜାହାଙ୍ଗୀରଙ୍କର ଆର୍ଟ ଗ୍ୟାଲେରୀ ଗୋଟେ, ସେଇଟା ବି ପ୍ରସିଦ୍ଧ ଅଟେ, ଗେଟୱେ ଅଫ ଇଣ୍ଡିଆ ଆଦି ଦର୍ଶନୀୟ ସ୍ଥାନ ମୁମ୍ବାଇରେ ରହିଛି। ତାରପରେ ଆସିଲା କଣ ନା କୋଲକାତା। ଯେମିତି ଗଲା ଦିଲ୍ଲୀ, ମୁମ୍ବାଇ, ସେମିତି କୋଲକାତା। ଏଗୁଡ଼ିକ ସବୁ ଭାରତର ବିଭିନ୍ନ ସହରର ନାଁ, ଯୋଉଟା କି ତାର ବିଶେଷ ଦର୍ଶନୀୟ ସ୍ଥାନ ପାଇଁ ଅତି ପରିଚିତ ବା ପ୍ରସିଦ୍ଧ ଅଟେ। ଦେଖିବା, ପଶ୍ଚିମବଙ୍ଗର ରାଜଧାନୀ କୋଲକାତା ହୁଗୁଳି ନଦୀ କୂଳରେ ଅବସ୍ଥିତ। ଏଠାରେ ଥିବା ହାୱଡ଼ା ପୋଲ ଏକ ଝୁଲନ୍ତା ପୋଲ ହିସାବରେ ବହୁତ ପ୍ରସିଦ୍ଧ ଲାଭ କରିଛି। ଏହି ପୋଲର ନିର୍ମାଣ କୌଶଳ ଦର୍ଶକଙ୍କୁ ଅତ୍ୟନ୍ତ ଆଶ୍ଚର୍ଯ୍ୟ କରିଥାଏ। ଏଠାରେ ଭିକ୍ଟୋରିଆ ମେମୋରିଆଲ ହଲ, ସଂଗ୍ରହାଳୟ, ବିରଳା ପ୍ଲାନେଟୋରିୟମ, ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର, ବେଲୁର ମଠ, ଇଡେନ ଗାର୍ଡେନ ଆଉ ଷ୍ଟାଡିୟମ, ମେଟ୍ରୋ ରେଲୱେ ଷ୍ଟେସନ, ଯୋଉ ଭୂତଳ ରେଳପଥ ଇତ୍ୟାଦି ଦର୍ଶନୀୟ ସ୍ଥାନ ରହିଛି। ସେମିତି ଚେନ୍ନାଇ, ତାମିଲନାଡୁର ରାଜଧାନୀ ଚେନ୍ନାଇ ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏଠାରେ କଣ ନା ସମୁଦ୍ର କୂଳର ଦୃଶ୍ୟ ଅତି ରମଣୀୟ। ଏଠାରେ ଗୋଟେ କଣ ବହୁତ ବଡ ସ୍ନେକ୍ ପାର୍କ ଅଛି, ଯାହାକି କଣ ନା ବିଭିନ୍ନ ଧରଣର ସାପ ପାଇଁ କି ପ୍ରସିଦ୍ଧ ଅଟେ। ତାପରେ ଆସିଲା କଣ ଅମୃତସର। ଅମୃତସର କଣ ନା ପଞ୍ଜାବର ଗୋଟିଏ ପ୍ରସିଦ୍ଧ ସହର ଅଟେ। ଏଟା ପଞ୍ଜାବର ଅମୃତସର ଠାରେ ଥିବା ସ୍ୱର୍ଣ୍ଣ ମନ୍ଦିର, ଗୋଲ୍ଡେନ ଟେମ୍ପଲ, କଣ ୱାଘା ବର୍ଡର ଆଦି ଦର୍ଶନୀୟ ସ୍ଥାନ ଏଇଠି ଅବସ୍ଥିତ ଅଟେ। ତାପରେ ଆସିଲା ଆଗ୍ରା। ଉତ୍ତରପ୍ରଦେଶର ଆଗ୍ରା ଠାରେ କଣ ନା ଯମୁନା ନଦୀ କୂଳରେ ବିଶ୍ୱବିଖ୍ୟାତ ତାଜମହଲ ଅବସ୍ଥିତ, ଯୋଉଥିପାଇଁ କି ଆମେ କଣ ନା କେବଳ ଆଗ୍ରାଟା ତାଜମହଲ ପାଇଁ ବହୁତ ପ୍ରସିଦ୍ଧ। କଣ ଭାରତ ବର୍ଷରେ ନୁହଁ, ଏଇଟା ସମଗ୍ର ପୃଥିବୀ ପୃଷ୍ଠରେ ଅତ୍ୟନ୍ତ ପ୍ରସିଦ୍ଧ ଅଟେ, ଯାହା ହଉଛି କଣ ନା ଏଇ ତାଜମହଲ ପାଇଁ ସମସ୍ତେ ଆଗ୍ରାକୁ ଭଲ ଭାବରେ ଜାଣନ୍ତି। ତାପରେ ଆସିଲା ଜୟପୁର। ରାଜସ୍ଥାନର ଜୟପୁର ଠାରେ ଥିବା ହାୱା ମହଲ ଏକ ଦର୍ଶନୀୟ ସ୍ଥାନ ଅଟେ। ପୁରୀ ସେମିତି କଣ ନା ସମୁଦ୍ର କୂଳ, ବଙ୍ଗୋପସାଗରର ସମୁଦ୍ର କୂଳରେ ଥିବା ପୁରୀ ବେଳାଭୂମି ଓ ଜଗନ୍ନାଥ ମନ୍ଦିରଙ୍କ ପାଇଁ ଖୁବ ପରିଚିତ ସାରା ପୃଥିବୀ ପୃଷ୍ଠରେ। ତାପରେ ଆସିଲେ କୋଣାର୍କ ମନ୍ଦିର। ପୁରୀର ଠାରୁ ସମୁଦ୍ର କୂଳ ଉପକୂଳ ଦେଇ ଗଲେ ପ୍ରାୟ 31 କିଲୋମିଟର ଦୂରରେ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ଅବସ୍ଥିତ। ଏହି ମନ୍ଦିରଟି ଏକ ଚଳନ୍ତା ରଥ ପରି। ଏହି ମନ୍ଦିରଟିକୁ ସୂର୍ଯ୍ୟ ମନ୍ଦିର ଭାବେ କଣ ଆଖ୍ୟା ଦିଆଯାଇଛି ବା ସୂର୍ଯ୍ୟ ମନ୍ଦିର ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ପୃଥିବୀରେ ଅଦ୍ୱିତୀୟ ଅଟେ। ଅଦ୍ୱିତୀୟ ମାନେ ଯାହାର କଣ ଆଉ ବିକଳ୍ପ ନାହିଁ। ଯେମିତିକି ଏଇ ଜିନିଷ ପରି ଆଉ ଗୋଟେ ଜିନିଷ ଥିଲେ ସେଟାକୁ ଦ୍ୱିତୀୟ କୁହାଯାଏ। ଆ ପରି କୋଣାର୍କ ମନ୍ଦିର ପରି ଆଉ କୌଣସି ମନ୍ଦିର ଏମିତି ନାହିଁ ଯାହାକି କୋଣାର୍କ ମନ୍ଦିର ସାଙ୍ଗେ ସମାନ ହୋଇପାରିବ। ତେଣୁକରି ଏହାକୁ ଅଦ୍ୱିତୀୟ ବୋଲି କୁହାଯାଏ। ତାପରେ ଆସିଲା ଦ୍ୱାରକା। ଗୁଜୁରାଟର ପଶ୍ଚିମ ଉପକୂଳରେ ଦ୍ୱାରକା ନଗରୀ ଶ୍ରୀକୃଷ୍ଣଙ୍କ ମନ୍ଦିର ଏକ ପବିତ୍ର ତୀର୍ଥସ୍ଥାନ ଅଟେ। ଶ୍ରୀମନ୍ଦିରରେ କଣ ନା ସେଇ ମନ୍ଦିରରେ ଶ୍ରୀକୃଷ୍ଣଙ୍କର ପ୍ରତିମୂର୍ତ୍ତି ଶୋଭା ପାଉଅଛି। ତାପରେ ଆସିଲା ରାମେଶ୍ୱରମ। ତାମିଲନାଡୁର ବଙ୍ଗୋପସାଗର କୂଳରେ ରାମେଶ୍ୱରମ ମନ୍ଦିର ଅବସ୍ଥିତ। ଏଠାରେ ଥିବା ରାମନାଥ ସ୍ୱାମୀ ମନ୍ଦିର ମଧ୍ୟ ଦର୍ଶନୀୟ ସ୍ଥାନ ଅଟେ। ତାହେଲେ ରାମେଶ୍ୱରମ କଣ ପାଇଁ କି ନା ତାମିଲନାଡୁରେ ବଙ୍ଗୋପସାଗର କୂଳରେ ରାମେଶ୍ୱର ମନ୍ଦିର ମାନେ ଅବସ୍ଥିତ ଅଟେ। ଏଠାରେ ଥିବା ରାମନାଥ ସ୍ୱାମୀଙ୍କ ମନ୍ଦିରଟା ଦର୍ଶନୀୟ ସ୍ଥାନ ଭାବେ ପରିଚିତ। ତାପରେ ଆସିଲା କଣ ନା ହରିଦ୍ୱାର। ଗଙ୍ଗା ନଦୀ କୂଳରେ ହରିଦ୍ୱାର ଅବସ୍ଥିତ। ଏହା ଏକ ପ୍ରସିଦ୍ଧ ତୀର୍ଥ ସ୍ଥାନ ଅଟେ। ଏଠାରେ ଅନେକ ମନ୍ଦିର ରହିଛି। ବ୍ରହ୍ମକୁଣ୍ଡ ପାଇଁ ଏହା ପ୍ରସିଦ୍ଧ ଅଟେ। ଯେମିତି ଆମେ ପୁରୀ, କୋଣାର୍କ, ଦ୍ୱାରିକା, ରାମେଶ୍ୱରମ, ଦିଲ୍ଲୀ, ମୁମ୍ବାଇ ଏଗୁଡା ଜାଣିଲେ, ସେମିତି କଣ ନା ହରିଦ୍ୱାର ମଧ୍ୟ ପ୍ରସିଦ୍ଧ ଅଟେ। ଗଙ୍ଗା ନଦୀ କୂଳରେ ହରିଦ୍ୱାର ଅବସ୍ଥିତ। ଏହା ଏକ ପ୍ରସିଦ୍ଧ ତୀର୍ଥସ୍ଥାନ ଅଟେ। ଏଠାରେ ଅନେକ ମନ୍ଦିର ରହିଛି। ବ୍ରହ୍ମକୁଣ୍ଡ ପାଇଁ ଏହା ସମସ୍ତଙ୍କ ପାଖରେ ଅତ୍ୟନ୍ତ ପରିଚିତ ଅଟେ ବା ପ୍ରସିଦ୍ଧ ଅଟେ। କନ୍ୟାକୁମାରୀ, ଯେମିତି ଆମର ରହିଲା କଣ ନା କୋଲକାତାର ବିଭିନ୍ନ ସ୍ଥାନ ଗୁଡିକ, ହାୱଡ଼ା ପୋଲ, ତାପରେ ଦିଲ୍ଲୀରେ ରହିଲା ସୁପ୍ରିମକୋର୍ଟ, ହାଇ ଯୋଉ ସଂସଦ ଭବନ, ଏସବୁ ପାଇଁ ପରିଚିତ ଥିଲା। ସେମିତି ଆମର ଆସିଲା ଗୋଟେ କନ୍ୟାକୁମାରୀ, ଯାହାକି ଭାରତର ପୂର୍ବ ପଶ୍ଚିମ ଉପକୂଳର ମିଳନ ସ୍ଥଳରେ କନ୍ୟାକୁମାରୀ ଅନ୍ତରୀପ ଅବସ୍ଥିତ। ଏହି ସ୍ଥାନରେ ଭାରତର ମହାସାଗର, ବଙ୍ଗୋପସାଗର ଓ ଆରବ ସାଗରର ଏକତ୍ର ମିଳନ ହୋଇଛି। କୁମାରିକା ଅନ୍ତରୀପ ଏକ ସ୍ଥଳଭାଗ ସମୁଦ୍ର କୂଳକୁ ପଶିଯାଇଛି। ଏହି ସ୍ଥଳଭାଗରେ କନ୍ୟାକୁମାରୀ ସହିତ ଅବସ୍ଥିତ। ଏଠାରେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ, ବିବେକାନନ୍ଦ ସ୍ମାରକୀ, ମହାତ୍ମା ଗାନ୍ଧୀଙ୍କ ସ୍ମାରକୀ, କନ୍ୟାକୁମାରୀ ମନ୍ଦିର ଆଦି ଦର୍ଶନୀୟ ସ୍ଥାନ ରହିଛି। ତାପରେ କଣ ନା ତିରୁପତି। ତିରୁପତି ହେଉଛି ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ଏଠାରେ ଥିବା ମନ୍ଦିରରେ ପ୍ରଭୁ ଶ୍ରୀ ଭେଙ୍କଟେଶ୍ୱରଙ୍କର ପୂଜା ଅର୍ଚ୍ଚନା କରାଯାଏ। ପ୍ରତିଦିନ ବହୁ ଦର୍ଶକ ଓ ପର୍ଯ୍ୟଟକ ଏହି ସ୍ଥାନକୁ ବୁଲିବାକୁ ଆସିଥାନ୍ତି। ତାପରେ ମହୀଶୂର, କର୍ଣ୍ଣାଟକ ରାଜ୍ୟର ମହୀଶୂରରେ କଣ ନା ରାଜପ୍ରସାଦ, ଚାମୁଣ୍ଡେଶ୍ୱରୀ ମନ୍ଦିର, ଏଠାରୁ ଅଳ୍ପ ଦୂରରେ ଥିବା ବୃନ୍ଦାବନ ଗାର୍ଡେନ ଏକ ମନୋରମ ସ୍ଥାନ ଅଟେ। ଏହା ଛଡା ଭାରତରେ ଆହୁରି ଅନେକ ଦର୍ଶନୀୟ ସ୍ଥାନ ଅଛି। ସେଗୁଡ଼ିକ ମଧ୍ୟରୁ ମାଉଣ୍ଟ ଆବୁ, ସାରନାଥ, ସୋମନାଥ ମନ୍ଦିର, ମୀନାକ୍ଷୀ ମନ୍ଦିର, ମହାବଳୀପୁରମ, ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ବୁଦ୍ଧଗୟା, ମନାଲି, ଜୈନ ମନ୍ଦିର, ଜ୍ୱାଲାମୁଖୀ, ବୈଷ୍ଣୋଦେବୀ ମନ୍ଦିର ଆଦି ପରିଚିତ। ତାହେଲେ ମହୀଶୂରଟା କଣ ନା ସମସ୍ତଙ୍କ ଠାରୁ ଅତ୍ୟନ୍ତ ପ୍ରସିଦ୍ଧ ସ୍ଥାନ ଅଟେ, ଯୋଉଠିକି ଏକତ୍ର ଭାବରେ ମାଉଣ୍ଟ ଆବୁ, ସାରନାଥ, ସୋମନାଥ ମନ୍ଦିର, ମୀନାକ୍ଷୀ ମନ୍ଦିର, ମହାବଳୀପୁରମ, ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ବୁଦ୍ଧଗୟା, ମନାଲି ଆଉ ଜୈନ ମନ୍ଦିର, ଜ୍ୱାଲାମୁଖୀ, ବୈଷ୍ଣୋଦେବୀ ମନ୍ଦିର। ବୈଷ୍ଣୋଦେବୀ ନାଁ ଶୁଣିଥିବ ସମସ୍ତେ। ବୈଷ୍ଣୋଦେବୀ କଣ ନା ମା ମଙ୍ଗଳାଙ୍କର ଯୋଉଟା ବହୁତ ବଡ ପ୍ରଖ୍ୟାତ ସ୍ଥାନ ଅଟେ, ସେଇଠି ସେଇ ଜାଗାଟି ପରିଚିତ। କୋଉଠି ନା ମହୀଶୂରରେ ଅଛି। ନା ଆମ ଦେଶରେ ବହୁ ଦର୍ଶନୀୟ ସ୍ଥାନ ଅଛି। ସେଗୁଡ଼ିକୁ ସବୁ ସେଇ ସବୁ ଦର୍ଶନୀୟ ସ୍ଥାନ ମାନଙ୍କ ମଧ୍ୟରେ କେତେ ଗୁଡ଼ିଏ ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ ରହିଛି। ଯେମିତିକି ସେ ଯୋଉ ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ ଗୁଡ଼ିକର ନାଁ ଲେଖିବ, କୋଉ କୋଉ ଅଞ୍ଚଳରେ କୋଉ କୋଉ ନାଁ ଅଛି। ତାହେଲେ ଭାରତର ଉଲ୍ଲେଖନୀୟ ସ୍ଥାନ ମାନଙ୍କ ମଧ୍ୟରେ, ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ ମାନଙ୍କ ମଧ୍ୟରେ ସ୍ଥାନ ମାନଙ୍କର ଗୋଟିଏ କଣ କରିବା ନା ତାଲିକା କରିବା। ତାଲିକାରେ କଣ କଣ ରହିବ? ତାଲିକା ପ୍ରସ୍ତୁତ କର। ତାହେଲେ ସେ ତାଲିକାରେ କଣ ରହିବ? ତାଲିକାରେ ଗୋଟେ ଗୋଟେ ରହିବ କଣ ନା ଏଠି ରହିବ ସ୍ଥାନର ନାମ ଆଉ କଣ ପାଇଁ ପ୍ରସିଦ୍ଧ, ଏଇ ସ୍ଥାନ ଗୁଡିକ କଣ ପାଇଁ ପ୍ରସିଦ୍ଧ। ତାହେଲେ କଣ ପାଇଁ ପ୍ରସିଦ୍ଧ? ମନେକର ଆମେ ଦିଲ୍ଲୀ ବିଷୟରେ କହିବା। ସ୍ଥାନର ନାମ ହେଲା ଦିଲ୍ଲୀ। ମୁଁ ଗୋଟେ ଗୋଟେ ଲେଖିଦେଉଛି, ତମେ ତାକୁ ବିସ୍ତାର ଭାବରେ ଲେଖିବ। ଦିଲ୍ଲୀ କଣ ପାଇଁ ପ୍ରସିଦ୍ଧ? ମନେକର ସଂସଦ ଭବନ ବା ପାର୍ଲାମେଣ୍ଟ। ଆଉ ପାର୍ଲାମେଣ୍ଟ। ସେମିତି କଣ ରହିଲା ନା ମୁମ୍ବାଇ। ମୁମ୍ବାଇ କଣ ପାଇଁ ପ୍ରସିଦ୍ଧ ନା ମୁମ୍ବାଇରେ ରହିଲା, ଏଇଟା ହଉଛି ଆରବ ସାଗର କୂଳରେ ଅବସ୍ଥିତ। ଆଉ।
ଏଇଭଳି ଭାବେ ଏହାକୁ ଆମେ ବିସ୍ତାର ଭାବରେ ଲେଖିବା। ତାହେଲେ ମୁଁ ଆଜି ଆର ଅଭ୍ୟାସ କାର୍ଯ୍ୟ ଟିକେ ଆଲୋଚନା କରିଦଉଛି। ତୁମେ ତାହାକୁ ଖାତାରେ ଭଲ ଭାବେ ସୁନ୍ଦର ଅକ୍ଷର କରି। ଇଣ୍ଡିଆ ଗେଟ୍ ଡ୍ୟାସ୍ ସହରରେ ଅବସ୍ଥିତ। ଇଣ୍ଡିଆ ଗେଟ୍ କେଉଁ ସହରରେ ଅବସ୍ଥିତ? ମୁଁ କେବଳ ଉତ୍ତର ଲେଖୁଛି, ତୁମେ ପ୍ରଶ୍ନ ସହିତ ଉତ୍ତର ଲେଖିବ। ତାହେଲେ ଇଣ୍ଡିଆ ଗେଟ୍ କେଉଁଠାରେ ଅବସ୍ଥିତ ନା ମୁମ୍ବାଇରେ ଅବସ୍ଥିତ। ମୁମ୍ବାଇ ସହର ଡ୍ୟାସ୍ କୂଳରେ ଅବସ୍ଥିତ। ମୁମ୍ବାଇ ସହର କେଉଁଠାରେ ଅବସ୍ଥିତ ନା ଆରବ ସାଗର। ସ୍ୱର୍ଣ୍ଣ ମନ୍ଦିର ଡ୍ୟାସ୍ ସହରରେ ଅବସ୍ଥିତ ନା ଅମୃତସରରେ ଅବସ୍ଥିତ। ତାପରେ ଆସିଲା ତିରୁପତି। ତିରୁପତି ଡ୍ୟାସ୍ ପ୍ରଦେଶରେ ଅବସ୍ଥିତ। ତିରୁପତି କେଉଁଠାରେ ଅବସ୍ଥିତ? ତିରୁପତି ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ଏକ ନମ୍ବର ସରିଲା। ତାପରେ ଦୁଇ ନମ୍ବରର ସ୍ତମ୍ଭ ମିଳନ କରିବା। ଦୁଇ ନମ୍ବର ଦେଇଛି କଣ ନା ସ୍ତମ୍ଭ ମିଳନ। ତାହେଲେ ସ୍ତମ୍ଭ ମିଳନରେ ଗୋଟେ ପଟେ ଦେଇଛି ରାଷ୍ଟ୍ରପତି ଭବନ। ସିଧାକୁ ସିଧା ଲେଖିବା, ଗାର ଟାଣିବା ନାହିଁ। ଯାହାର କ ସ୍ତମ୍ଭରେ ଯାହାର ଉତ୍ତର ଖ ସ୍ତମ୍ଭରେ ଅଛି, ସେଇ ସିଧାକୁ ସିଧା ଟାଣିବା। ଆମର ହେଲା ରାଷ୍ଟ୍ରପତି ଭବନ, ଗେଟୱେ ଅଫ ଇଣ୍ଡିଆ, ତାପରେ ରହିଲା ହାୱଡ଼ା ପୋଲ, ତାପରେ ରହିଲା କଣ ସ୍ନେକ୍ ପାର୍କ, ହାୱା ମହଲ। ତାହେଲେ ରାଷ୍ଟ୍ରପତି ଭବନ କେଉଁଠାରେ ଅବସ୍ଥିତ ନା ଦିଲ୍ଲୀ। ଏଠି ଲେଖିବା ଦିଲ୍ଲୀ। The Gateway of India, Mumbai. ତାପରେ ହାୱଡ଼ା ପୋଲ କୋଲକାତା। ତାପରେ ସ୍ନେକ୍ ପାର୍କ ଚେନ୍ନାଇ। ତାପରେ ଆସିଲା କଣ ନା ହାୱା ମହଲ। ହାୱା ମହଲ କୋଉଠି ନା ଜୟପୁର। ତାପରେ ଆସିଲା ତିନି ନମ୍ବର। ତିନି ନମ୍ବର ଦେଇଛି କଣ? ରେଖାଙ୍କିତ ଶବ୍ଦକୁ ନ ବଦଳାଇ ବାକ୍ୟଟିକୁ ସଂଶୋଧନ କରିବା। ତାହେଲେ ବିରଳା ମନ୍ଦିର ଚେନ୍ନାଇ ଠାରେ ଅବସ୍ଥିତ। ତାହେଲେ ରେଖାଙ୍କିତ ଶବ୍ଦକୁ ନ ବଦଳାଇ ବାକ୍ୟଟିକୁ ସଂଶୋଧନ କର। ତାହେଲେ ବିରଳା ମନ୍ଦିର କେଉଁଠାରେ ଅବସ୍ଥିତ? ବିରଳା ମନ୍ଦିରଟା ରେଖାଙ୍କନ କରାଯାଇଛି, ସେଇ ରେଖାଙ୍କନଟାକୁ ଛାଡି ଦେଇ ବାକି ଯାହା ରହିଲା ସେଇଟାକୁ ଆମେ କଣ କରିବା ନା ପରିବର୍ତ୍ତନ କରିବା।
ଲେଖିଦଉଛି, ବାକି ଯାହା ରହିଲା ଟେକ୍ସଟ ପକେଇଦେବି।